ଜୟ ଜଗନ୍ନାଥ, ନମସ୍କାର, welcome back to my channel. Friends, ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ନବରାତ୍ରିର ପ୍ରଥମ ଦିନ। ଆପଣମାନଙ୍କୁ ପବିତ୍ର ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ମୁଁ ଜଣାଉଛି। ଆଉ ଫ୍ରେଣ୍ଡସ୍, ମାତା ରାଣୀଙ୍କ କୃପା ଆପଣମାନଙ୍କ ଉପରେ ସଦା ସର୍ବଦା ରହିଥାଉ। ଏବେ ମୁଁ ମନ୍ଦିର ଯିବି, ଘରେ ପୂଜା ସରିଯାଇଛି। ତ ଫ୍ରେଣ୍ଡସ୍, ମୋର ଘରେ ଯେତିକି ପୂଜା କରିବା କଥା ସରିଯାଇଛି। ସକାଳୁ ଉଠିଯାଇଛି, ଏବେ ସକାଳ 5:30 ହେଉଛି ଆଉ ମୋର ଘର ପୂଜା ବି ସରିଯାଇଛି। ତ ଏବେ ମୁଁ ଯାଉଛି ମନ୍ଦିର। ମନ୍ଦିରରେ ମୁଁ ଘଟ ବସେଇବି, ଦୀପ ଜାଳିବି, ଅଖଣ୍ଡ ଦୀପ। ତ ଆଜିଠୁ ମୋର 10 ଦିନ ମାତା ରାଣୀଙ୍କ ପାଇଁ ଉପବାସ ମୁଁ ରହିବି। ତ ଚାଲନ୍ତୁ ଦେଖିବା କେଉଁ ମନ୍ଦିର ମୁଁ ଯାଉଛି ଆଉ କେଉଁଠି ମୁଁ ଅଖଣ୍ଡ ଦୀପ ଜଳାଉଛି। ଆପଣମାନେ ଗେସ୍ କରିବେ, ମୁଁ ରାସ୍ତା ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋ ସାଙ୍ଗରେ ଯିବା ଆଉ ରାସ୍ତା ଦେଖିକି ଜାଣିବେ ମୁଁ କେଉଁ ମନ୍ଦିର ଯାଉଛି। ତ ଫ୍ରେଣ୍ଡସ୍, ଆପଣ ଜମା ମଝିରେ ସ୍କିପ୍ କରିବେନି, ତ ଭିଡ଼ିଓଟା ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଜାଣିବେ ମୁଁ କେଉଁ ମନ୍ଦିର ଯାଉଛି ଆଉ ଘଟ ଆଉ ଅଖଣ୍ଡ ଦୀପ କେଉଁ ମନ୍ଦିରରେ ମୁଁ ଜଳାଉଛି। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ଏବେ ସକାଳ 5:30 ହେଇଛି। ତ ଆମେ ଶୀଘ୍ର ମା ପୁଅ ଗାଧେଇକି ବାହାରି ଯାଇଛୁ। ଆଉ ସିଏ ବହିପତ୍ର ବି ତା'ର ବୁକ୍ସ ବଗେରା ଯାହା ସବୁ ଧରିଛି, କାରଣ ସେ ମନ୍ଦିରରୁ ରିଟର୍ଣ୍ଣ ହେଲା ବେଳକୁ ସେ ତା'ର ଇନଷ୍ଟିଟ୍ୟୁଟ୍ ଯିବ। ତ ଆମେ ବାହାରି ପଡ଼ିଲୁ। ତ ସକାଳୁ ସକାଳୁ ଅଳ୍ପ ଅଳ୍ପ ଶୀତ ଲାଗୁଥିଲା ଫ୍ରେଣ୍ଡସ୍, ଆଜିକାଲି ଶୀତ ଲାଗିଲାଣି। ତ ଦେଖନ୍ତୁ, ମୁଁ ସ୍କୁଟି ଚଲାଉଥିଲି ଆଉ ପଛରେ ପୁଅ ବସିଥିଲା। ତ ବହୁତ ସାରା ଦୃଶ୍ୟ ଏଠି ଆପଣମାନଙ୍କୁ ଦେଖେଇବି ମୁଁ। କେତେ ଭଲ ଭଲ ଦୃଶ୍ୟ ଦେଖନ୍ତୁ, ପୁରା ଦେଖିକି ବହୁତ ଖୁସି ଲାଗୁଥିଲା। ତ ଫ୍ରେଣ୍ଡସ୍, ଆମେ ନନ୍ଦନକାନନ ରୁଟ୍ରେ ଯାଉଥିଲୁ। ତ ନନ୍ଦନକାନନ ପାର କରିକି, ନନ୍ଦନକାନନ କ୍ରସ୍ କରିକି ଆମେ ଗଲୁ। ନନ୍ଦନକାନନରୁ ଆହୁରି 12 କିଲୋମିଟର ଫ୍ରେଣ୍ଡସ୍। ତ ଆହୁରି ଆମେ 12 କିଲୋମିଟର୍ସ ଯାଇଥିଲୁ। ତ ଆଜି ନବରାତ୍ରିର ପ୍ରଥମ ଦିନ, ଫାର୍ଷ୍ଟ ଡେ, ବହୁତ ଏକ୍ସାଇଟେଡ଼୍ ଲାଗୁଥିଲା। ନୂଆ ଜାଗା ସେଇଟା ମୋ ପାଇଁ ନୂଆ ଜାଗା, ମୁଁ ଆଗରୁ କେବେ ବି ସେ ମନ୍ଦିର ଯାଇନଥିଲି। ତ ଆମେ ଯାଇଥିଲୁ, ବହୁତ ଏନ୍ଜୟ ବି ବାଟରେ ଆମକୁ ଲାଗିଥିଲା। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୈଳପୁତ୍ରୀ ପୂଜା। ତ ମାଆଙ୍କର ପ୍ରଥମ ପୂଜା, ମା ଶୈଳପୁତ୍ରୀଙ୍କର ଆଜି ମୁଁ ପୂଜା କରିବି। ତ ବହୁତ ଖୁସି ଲାଗୁଛି। ବର୍ଷରେ ଥରେ ଦୁର୍ଗା ପୂଜା ଆସେ ଆଉ ମୁଁ ସବୁବେଳେ ଚେଷ୍ଟା କରେ ମାଆଙ୍କର ଯେଉଁ 10 ଦିନ ପୂଜା ହେବ, ମୁଁ ବହୁତ ଭକ୍ତି ଆଉ ନିଷ୍ଠାରେ ମୁଁ ପୂଜା କରିବାକୁ ଚାହେଁ। ତ ତେଣୁକରି ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ମାଆଙ୍କୁ ଡାକେ, ଠାକୁରାଣୀକୁ କୁହେ କି ମୋତେ ଏତିକି ଶକ୍ତି ଦେଇ ଯେ ମୁଁ ତୋ ପୂଜା 10 ଦିନ ଆରାମସେ କରିପାରିବି ଆଉ କୌଣସି ବାଧାବିଘ୍ନ ନ ଆସୁ। ତ ଫ୍ରେଣ୍ଡସ୍, ଆଉ ଅଳ୍ପ ବାଟ ଅଛି, ତ ଆମେ ପହଞ୍ଚିଗଲୁଣି। ଦେଖନ୍ତୁ ଆଉ ଆପଣମାନେ ଏନ୍ଜୟ କରନ୍ତୁ। ମନ୍ଦିର ଯେତିକି ପାଖକୁ ପହଞ୍ଚୁଥାଏ, ସେତିକି ସେତିକି ମୋତେ ଏକ୍ସାଇଟେଡ଼୍ ଲାଗୁଥାଏ କି କେତେବେଳେ ପହଞ୍ଚିବ ଆଉ ମୁଁ କେତେବେଳେ ପାଖକୁ ଯିବି, ଠାକୁରାଣୀଙ୍କୁ ଦର୍ଶନ କରିବି। ତ ମନ୍ଦିରର ଫ୍ରଣ୍ଟଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ କି ନାହିଁ ଏଇଟା କେଉଁ ମନ୍ଦିର? ଆପଣ ନିଶ୍ଚୟ ଜାଣିପାରିଥିବେ। ଯେଉଁମାନେ ଏଇ ମନ୍ଦିରକୁ ଆସିଛନ୍ତି, ସେମାନେ ତ ନିଶ୍ଚୟ ଜାଣିପାରୁଥିବେ କି ଏଇଟା କେଉଁ ମନ୍ଦିର। ଆପଣ ଗେଟ୍ ସାମ୍ନାରୁ ଦେଖନ୍ତୁ। ଏଇଠି ମୋବାଇଲରେ ଭିଡ଼ିଓ କରିବା ମନା ଥିଲା, ତଥାପି ମୁଁ ପୁଅକୁ କହିଲି ଟିକେ ଅଳ୍ପ ସୁଟ୍ କର ବୋଲି, କାହିଁକି ମୋତେ ଡର ଲାଗୁଥିଲା। ଏଠି ଲେଖା ହେଇଥିଲା କି ମୋବାଇଲ ଭିତରକୁ ନେବା ନିଷେଧ, ତଥାପି ଲୋକ ନେଇଯାଉଥିଲେ ଭିତରକୁ। ତ ମୁଁ ଅଳ୍ପ କିଛି ସୁଟ୍ କରିଛି ମନ୍ଦିର ସାମ୍ନାଟା ଦେଖନ୍ତୁ। ତାପରେ ଆମେ ଭିତରକୁ ଯାଇଥିଲୁ ଫ୍ରେଣ୍ଡସ୍। ତ ମୁଁ ଆପଣମାନଙ୍କୁ ଦେଖୁଛି ଫ୍ରେଣ୍ଡସ୍, ମାଆଙ୍କୁ ଆପଣ ଦର୍ଶନ କରନ୍ତୁ, ମୁଣ୍ଡିଆ ମାରନ୍ତୁ ଆଉ ଯାହା ସବୁ ଦୁଃଖ ଅଛି ସବୁ ଜଣାନ୍ତୁ, ସେ ନିଶ୍ଚୟ ଦୁଃଖ ଦୂର କରିବେ। ତ ମାଆଙ୍କର ପୂଜା ଚାଲିଥିଲା, ବହୁତ ଭଲ ଲାଗୁଥିଲା। ଅଳ୍ପ ଭିଡ଼ ଥିଲା, ଭକ୍ତ ଧୀରେ ଧୀରେ ଭିଡ଼ ହେଉଥିଲେ ଫ୍ରେଣ୍ଡସ୍, କାହିଁକି ଆମେ ବହୁତ ଶୀଘ୍ର ପହଞ୍ଚି ଯାଇଥିଲୁ। ଆମେ 6:30 ସୁଦ୍ଧା ପହଞ୍ଚି ଯାଇଥିଲୁ। ତ ଫ୍ରେଣ୍ଡସ୍, ଯେଉଁ ନନା ମୋର ପୂଜା କଲେ, ସେ ଟିକେ ଲେଟ୍ରେ ପହଞ୍ଚିଲେ। 7ଟା ଉପରେ, 7ଟା 15-20ରେ ସେ ପହଞ୍ଚିଲେ। ଆଉ ସେ ପୂଜା ପାଇଁ ସବୁ ଜିନିଷ ସବୁ ରେଡ଼ି କଲେ, ମୋତେ କହିଲେ ପାଖରେ ବୁଝାଇବା ପାଇଁ। ତ ଫ୍ରେଣ୍ଡ, ସେ ମୋତେ ବୁଝାଉଥିଲେ କି ଏ ପୂଜାର ସବୁ ନିୟମ କ'ଣ, କେମିତି କ'ଣ କରିବାକୁ ପଡ଼ିବ। ସିଏ ମୋତେ କହୁଥିଲେ ଖାଲି ନବରାତ୍ରି କଲେ ହେବନି, ନବରାତ୍ରିର କିଛିଟା ନିୟମ ଅଛି ଆଉ ନିୟମ ମୋତେ ପାଳିବାକୁ ପଡ଼ିବ, ମାନେ ନିୟମ ମୋତେ ମାନିବାକୁ ପଡ଼ିବ। ଯଦି ମୁଁ ନିୟମ ମାନିବି, ତାହେଲେ ମୁଁ ନବରାତ୍ରି କରିବି, ନଚେତ୍ ମୁଁ ଯଦି କରିପାରିବିନି, ତାହେଲେ ମୁଁ କରିବିନି। କିନ୍ତୁ ମୁଁ ତାଙ୍କର ନିୟମ ଯେତେ ସବୁ ମୁଁ ରାଜି ହେଇଥିଲି, କାରଣ ମୁଁ ଆଗରୁ ନବରାତ୍ରି କରି ଆସୁଛି। ତ ମୋତେ ସେ ଭଲ ଭାବରେ ବୁଝାଉଥିଲେ କି ଏଇସବୁ ଖାଇବାକୁ ପଡ଼ିବ, ଏମିତି ରହିବାକୁ ପଡ଼ିବ, ଏସବୁ ଜପ କରିବାକୁ ପଡ଼ିବ। ସେ ମୋତେ ସବୁ ସେ ବୁଝାଉଥିଲେ। ଏ ନନା, ଯଦି ଆପଣ ଚାହାନ୍ତି ଏ ନନାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବାକୁ, ତାହେଲେ ମୁଁ ତାଙ୍କ ଆପଣମାନଙ୍କୁ ନିଶ୍ଚୟ କହିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ପୂଜା ଆରମ୍ଭ ହେଲା। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ପୂଜାରେ ସେ ମୋର କଳସ ପୂଜା କରିଥିଲେ ଆଉ ମୋର ନାଁ ଗୋତ୍ର ନେଇକି ପୂଜା କରିଥିଲେ, ପରିବାରର ପୂଜା କରିଥିଲେ। ଆଉ ମୋର ଅଖଣ୍ଡ ଦୀପ ପାଇଁ ସେ ଅଖଣ୍ଡ ଦୀପ ଜଳାଇବା ପାଇଁ ମୋତେ କହିଥିଲେ। ତ ମୋର ନବରାତ୍ରିରେ ଯେଉଁ 10 ଦିନ ମୋର ପୂଜା ହେବ, ସେ ପୂଜା ପାଇଁ ସେ ଏଇଠି ସଂକଳ୍ପ ମୋତେ କରେଇଥିଲେ। ତ ବହୁତ ଭଲ ଭାବରେ ସେ ମୋର ପୂଜା କରେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ମୁଁ କେଉଁ ମନ୍ଦିର ଯାଇଛି? ହଁ ଫ୍ରେଣ୍ଡସ୍, ମୁଁ ଯାଇଛି କଟକ। ଫ୍ରେଣ୍ଡସ୍, ଓଡ଼ିଶାର ପ୍ରସିଦ୍ଧ ମନ୍ଦିର, ସବୁଠୁ ବଡ଼ ମନ୍ଦିର ମା କଟକ ଚଣ୍ଡୀ। ତ ଫ୍ରେଣ୍ଡସ୍, ମୁଁ କଟକ ଚଣ୍ଡୀ ଯାଇଛି। ମୋର ବହୁତ ଦିନରୁ ଆଶା ଥିଲା, ମୋର ବହୁତ ଦିନରୁ ଇଚ୍ଛା ଥିଲା ମୁଁ ଯାଇକି କଟକ ଚଣ୍ଡୀରେ ମୋର ଘଟ ବସେଇବି, ଅଖଣ୍ଡ ଦୀପ ଜାଳିବି। ତ ଫ୍ରେଣ୍ଡସ୍, ଆଜି ମା ଠାକୁରାଣୀ ଏଇ ମୋର ସ୍ୱପ୍ନ ପୂରା କରିଛନ୍ତି। ଫ୍ରେଣ୍ଡସ୍, ଆମ ହାତରେ କିଛି ନଥାଏ ଯେପର୍ଯ୍ୟନ୍ତ ଠାକୁର ଠାକୁରାଣୀ ଚାହିଁବେନି, ଯେପର୍ଯ୍ୟନ୍ତ ସିଏ ଠାକୁରାଣୀ ଚାହିଁବେନି, ଆପଣ କେବେ ବି ତାଙ୍କ ପାଖକୁ ଯାଇପାରିବେନି। ତ ଏଇଟା ମାଆଙ୍କର ମୋ ଉପରେ ବହୁତ ବଡ଼ ଆଶୀର୍ବାଦ କି ଆଜି ମୁଁ ତାଙ୍କର ଆଶୀର୍ବାଦ ପାଇଁ ତାଙ୍କ ପାଖକୁ ପହଞ୍ଚି ପାରିଛି। ଆଉ ତାଙ୍କ ପାଇଁ ମୁଁ 10 ଦିନ 10 ଦିନ ମୁଁ ସଂକଳ୍ପ କରିକି ତାଙ୍କ ନାଁରେ ମୁଁ ଉପାସନା କରିକି ପୂଜା କରିପାରୁଛି। ଫ୍ରେଣ୍ଡସ୍, ଏଇଟା ମୋର ଭାଗ୍ୟ, ଏଇଟା ମୋର ଫ୍ରେଣ୍ଡସ୍ ବହୁତ ବଡ଼ ସୌଭାଗ୍ୟ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋର କେମିତି ପୂଜା ହେଇଛି।
ଗନ୍ଧଦ୍ୱାରାଧରାଦୃଶ୍ୟ ନିତ୍ୟପୃଷ୍ଠେ କରିଷଣି ଈଶ୍ୱରୀ ସର୍ବଭୂତାନାं ତାମିହ ପରିବେଶ୍ୟ। ॐ ଗନ୍ଧଦ୍ୱାରାଧରାଦୃଶ୍ୟ ନିତ୍ୟପୃଷ୍ଠେ କରିଷଣି ଈଶ୍ୱରୀ ସର୍ବଭୂତାନାं ତାମିହ ପରିବେଶ୍ୟ। ନମଃ ॐ कामेश्वरी नमस्तुभ्यं रूपसज्जपदायिनि कामकामपदे देवी सदा मङ्गलकायिनि ग्रामदेवताय नमः। स्वाहा। ओम प्राणाय स्वाहा, वनाय स्वाहा, व्यानाय स्वाहा, उदनाय स्वाहा, समनाय स्वाहा। ॐ विष्णु शुक्लाम्बरं धरं विष्णु चतुर्भुजं प्रसन्नवदनधाये सर्वविघ्नोपशान्तये श्रुते तत्र कल्याणं भाजनं सुजायते। पुरुषोत्तमजं नित्यं वज्रामि शरणं हरि शङ्खचक्रगदापाणि द्वारिकानिलयाच्युत गोविन्द पुण्डरीकाक्ष रक्ष मां शरणाङ्गतः। ॐ विष्णु।
ଫ୍ରେଣ୍ଡସ୍, ମୁଁ ମନ୍ଦିରରୁ ଶୀଘ୍ର ପଳେଇ ଆସିଥିଲି ପୁଅକୁ ଛାଡ଼ି ଦେଇକି। ତ ଫ୍ରେଣ୍ଡସ୍, କିଚେନରେ ଟିକେ କାମ ବାକି ରହିଯାଇଥିଲା, ତ ମୁଁ ସେଇଟା କମ୍ପ୍ଲିଟ୍ କରୁଛି। ଫ୍ରେଣ୍ଡସ୍, ମୁଁ ମନ୍ଦିରରୁ ପଳେଇ ଆସିଲି। ବଢ଼ିଆ ପୂଜା ହେଲା, ଦୀପ ଜଳିଲା। ଆପଣମାନେ ତ ଦେଖିଲେ, ମୁଁ ଆପଣମାନଙ୍କୁ ଦେଖେଇଲି ମୁଁ କେମିତି ପୂଜା କଲି। ଫ୍ରେଣ୍ଡସ୍, ବହୁତ ଶାନ୍ତି ଲାଗିଲା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ମୁଁ କେଉଁ ମନ୍ଦିର ଯାଇଥିଲି। ଫ୍ରେଣ୍ଡସ୍, ମୁଁ ଯାଇଥିଲି ଓଡ଼ିଶାର ସବୁଠୁ ବଡ଼ ପ୍ରସିଦ୍ଧ ମନ୍ଦିର କଟକ ଚଣ୍ଡୀ ମନ୍ଦିର ମୁଁ ଯାଇଥିଲି। ଆପଣମାନେ ମୋ ମାଆଙ୍କ ମନ୍ଦିର ଯାଇଛନ୍ତି କି ନାହିଁ? ଆପଣ ସମସ୍ତଙ୍କର ମାଆଙ୍କ ମନ୍ଦିର ଯାଇଛନ୍ତି କି ନାହିଁ? କଟକ ଚଣ୍ଡୀ ମନ୍ଦିର ଆପଣ ଯାଇଛନ୍ତି କି ନାହିଁ? ଯଦି ଯାଇନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଏ ନବରାତ୍ରି ଭିତରେ ଆପଣମାନେ ନିଶ୍ଚୟ ଥରେ ଯିବେ କଟକ ଚଣ୍ଡୀ ମନ୍ଦିର। ଆପଣମାନଙ୍କର ମନସ୍କାମନା ସେ ନିଶ୍ଚୟ ପୂରା କରିବେ। ଭକ୍ତିରେ ଆଉ ସତ୍ ମନରେ ମାଆଙ୍କୁ ଡାକିଲେ ସେ ସବୁ ଇଚ୍ଛା ପୂରା କରେ। ଆପଣ ଜାଣିପାରିବେନି, ଆପଣ ଯାହା ଭାବୁଥିବେ କେତେ ଶୀଘ୍ର କେମିତି ପୂରା ହେଇଯିବ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ କି ଆପଣଙ୍କର ସବୁ ଇଚ୍ଛା କେମିତି ପୂରା ହେଇଗଲା। ମା ତ କରୁଣାମୟୀ, ଦୟାମୟୀ, କ୍ଷମାମୟୀ, ସ୍ନେହମୟୀ, ପ୍ରେମମୟୀ, କୃପାମୟୀ। ତାର କେତେ ନାଁ ଅଛି ମୁଁ ଆପଣମାନଙ୍କୁ କହିପାରିବିନି। ଆଉ ଚାଲନ୍ତୁ କିଚେନ୍କୁ ଯିବା। ଆଉ ମୁଁ ଆସିକି କିଚେନ୍ରେ କ'ଣ କ'ଣ କଲି ମୁଁ ଆପଣମାନଙ୍କୁ ଦେଖିବି, କାରଣ ମୋର ତ ଖାଇବାର ନାହିଁ, ମୁଁ କିଛି ଖାଏନି। ତ ଫ୍ରେଣ୍ଡସ୍, ନବରାତ୍ରି ସମୟରେ ମୁଁ କିଛି ବି ଖାଏନି, ଯାହା ମୁଁ ଫ୍ରୁଟ୍ସ ଖାଏ।
କିମ୍ବା କ୍ଷୀର ପିଏ। ତ ପୁଅ ପାଇଁ ତ କିଛି କରିବାକୁ ପଡ଼ିବ। ମୁଁ ମନ୍ଦିରରୁ ରିଟର୍ଣ୍ଣ ହେଲା ବେଳକୁ ତାକୁ ତା'ର ଇନଷ୍ଟିଟ୍ୟୁଟ୍ରେ ଛାଡ଼ି ଦେଇକି ମୁଁ ରିଟର୍ଣ୍ଣ ପଳେଇ ଆସିଥିଲି ଘରକୁ। ତା'ର ଇନଷ୍ଟିଟ୍ୟୁଟ୍ ଗଲା। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ମୁଁ କିଚେନ୍ରେ କ'ଣ କରୁଛି ଆଉ ମୁଁ କ'ଣ ଖାଇବି, ଆପଣମାନଙ୍କୁ ଦେଖେଇବି। ହେଲା ଦେଖନ୍ତୁ, ଏଇଟା ହେଉଛି ମୁଗ ଡାଲି, ଦେଶୀ ମୁଗ ଡାଲି। ମୁଁ ଯେଉଁଟା ଘରୁ ବନେଇକି ଆଣିଥିଲି, ଆପଣମାନଙ୍କୁ ମୁଁ ଦେଖେଇଥିଲି। ରାଇସ୍ କୁକର୍ରେ ମୁଁ ବସେଇ ଦେଇଛି ଭାତ, ଅରୁଆ ଭାତ। ତା ପାଇଁ ମୁଁ ବସେଇଛି ଅରୁଆ ଭାତ ଆଉ ଡାଲମା। ତାପରେ ମୁଁ ତା ପାଇଁ ଖଟା ବନେଇବି। ପୁଅ ପାଇଁ ଅରୁଆ ଭାତ, ଡାଲମା, ଖଟା କରିବି। ଆଉ ମୁଁ ମୋ ପାଇଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଖାଇବି ଆଜି। ଦହି ସରବତ ବନେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି, ଆଉ କିଛି ଫ୍ରୁଟ୍ସ ଯେଉଁଟା। ଫ୍ରେଣ୍ଡସ୍, ଆଜି ମୁଁ ସୂର୍ଯ୍ୟାସ୍ତ ପୂର୍ବରୁ ଗୋଟେ ଟାଇମ୍ ଖାଇବି ଦହି ସରବତ କିଛି ମୁଁ ବନେଇକି ରଖିଛି ଆଉ କିଛି ଫ୍ରୁଟ୍ସ। ତ ମୁଁ କ'ଣ ଖାଇବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୋର ଦହି ସରବତ। ଏ ଦହି ମୁଁ ଘରେ ନିଜେ ତିଆରି କରିଥିଲି କାଲି। ତ ଏଇଟା ହେଉଛି ଦହି ସରବତ ଆଉ ଫ୍ରୁଟ୍ସ। ମୁଁ ଫ୍ରୁଟ୍ସ 2ଟା ଆପେଲ୍ ନେଇଛି, କିଛି ଗ୍ରେପ୍ସ ନେଇଛି ଆଉ ବାନାନା 4ଟା ନେଇଛି। ତ ମୁଁ 4ଟା ବାନାନା ତ ଖାଇପାରିବିନି, ଅଳ୍ପ ବାନାନା ଖାଇବି। ତ ଗ୍ରେପ୍ସ ବି ଅଳ୍ପ ଖାଇବି, ଯେତିକି ଖାଇପାରିବି। ମୋତେ ବ୍ଲାକ୍ ଗ୍ରେପ୍ସ ବହୁତ ଭଲ ଲାଗେ। ଏ ଫ୍ରୁଟ୍ସ ଆଜି ମୁଁ ଖାଇବି ଗୋଟେ ଟାଇମ୍ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ। ଆପଣମାନେ ଦେଖିଲେ ମୁଁ କ'ଣ ଫ୍ରୁଟ୍ସ ଖାଇବି, ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ରାତିରେ ମୁଁ ଗୋଟେ ଗ୍ଲାସ୍, ରାତିରେ ମୁଁ କିଛି ଖାଇବିନି, ଯାହା ଖାଇବି ସୂର୍ଯ୍ୟାସ୍ତ ପୂର୍ବରୁ, ଯାହା ଖାଇବି ଗୋଟେ ଟାଇମ୍ ସୂର୍ଯ୍ୟାସ୍ତ ପୂର୍ବରୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Friends, bye, take care, lots of love, bye.